ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଭିଡ଼ିଓରେ ଜାଣିବା ପର ସ୍ତ୍ରୀ ସଙ୍ଗେ ଖରାପ ସମ୍ପର୍କ ରଖିଲେ କ'ଣ ହୋଇଥାଏ ଏବଂ କେଉଁ ଦୋଷ ଲାଗିଥାଏ। ବନ୍ଧୁଗଣ, ଆଜିର ଦୁନିଆରେ ମଣିଷ କାମ ଲୋଭ ପ୍ରତି ଏତେ ତଳକୁ ଖସିଯାଇଛି ଯେ ତାର ସୀମା ନାହିଁ। ଆପଣମାନେ ତ ଟିଭି ନ୍ୟୁଜ୍ ଦେଖୁଥିବେ, ଆମ ଚାରିପାଖରେ ଅସମ୍ଭବ ଜିନିଷ ସବୁ ଘଟୁଥାଏ। ଏଥିପାଇଁ ଦାୟୀ ହେଉଛି ଏ ମନୁଷ୍ୟ। ବନ୍ଧୁଗଣ, ନିଜ ଘରେ ସ୍ତ୍ରୀ ଥାଇକି ବି ମଣିଷ ସବୁବେଳେ ପର ସ୍ତ୍ରୀ ଉପରେ ନଜର ରଖେ। ଆଉ ଛୋଟ ପିଲାଙ୍କ ଠାରୁ ବୃଦ୍ଧ ଲୋକ ତ ଏବେକା ଯୁଗର ଟୋକା। ବନ୍ଧୁଗଣ, ପର ସ୍ତ୍ରୀ ସଙ୍ଗେ ଖରାପ ସମ୍ପର୍କ ରଖିଲେ ମହାପାପ ଲାଗିଥାଏ ଏବଂ ଯମପୁରରେ ଯମନର୍କରେ ଆପଣ ପଡ଼ିଥାନ୍ତି। ପର ସ୍ତ୍ରୀ ସଙ୍ଗେ ଖରାପ ସମ୍ପର୍କ ରଖିଲେ, ନିଜ ବୟସଠୁ ଯଦି ଅଧିକ ବୟସ୍କ ସ୍ତ୍ରୀ ଲୋକଙ୍କ ସଙ୍ଗେ ସମ୍ପର୍କ ରଖିବେ, ତାହେଲେ ମାତୃହରଣ ଦୋଷ ଲାଗିପାରେ। ଆମେ ତ ହେଉଛେ ମାତ୍ର ମଣିଷ, ଦେବତାମାନେ ବି ଏହି ଭୁଲ କରି ଦଣ୍ଡ ପାଇଛନ୍ତି। ଭଗବାନ ଏହି ଭୁଲକୁ କେବେ ବି କ୍ଷମା କରନ୍ତିନି। ଏହି ଭୁଲ ଖରାପ ବୋଲି ତ ଭଗବାନ ଯାହା ପାଇଁ ଯାହାକୁ ତିଆରି କରିଛନ୍ତି, ନହେଲେ ତ ସମସ୍ତେ ସମସ୍ତଙ୍କର ସ୍ତ୍ରୀ ଏବଂ ସ୍ୱାମୀ ହୋଇଥାନ୍ତେ। ବନ୍ଧୁଗଣ, ଚନ୍ଦ୍ରଦେବ ଏବଂ ଇନ୍ଦ୍ରଦେବ ଏହି ଭୁଲ କରି ଅଭିଶାପ ପାଇଥିଲେ। ଭଗବାନ ତାଙ୍କୁ କ୍ଷମା କରିନଥିଲେ। ସେମାନେ ଦେବତା ହୋଇ ଏହିସବୁ ଦଣ୍ଡ ପାଇଥିଲେ। ଆମେମାନେ ତ ହେଉଛେ ନିରୀହ ମଣିଷ। ଏହିସବୁ ଭୁଲ ଯେଉଁ ମନୁଷ୍ୟ କରେ, ସେ କେବେ ବି ଭଗବାନଙ୍କୁ ପାଇପାରେ ନାହିଁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ବନ୍ଧୁଗଣ, ଯଦି ଆପଣମାନେ ପର ସ୍ତ୍ରୀ ସଙ୍ଗେ ଖରାପ ସମ୍ପର୍କ ରଖୁଛନ୍ତି, ଆପଣଙ୍କ ସ୍ତ୍ରୀ କିମ୍ବା ଘର ଲୋକ ଜାଣିନଥିଲେ ଭଲ, ଆଉ ଯଦି ଜାଣିଲେ ଆପଣମାନେ ତାଙ୍କ ପାଖରେ ମୁହଁ ଦେଖାଇ ପାରିବେ ନାହିଁ। ଯିଏ ତୁମ ହାତ ଧରି ତୁମ ସଙ୍ଗେ ଜୀବନ ରହିବା ପାଇଁ କଥା ଦେଇଥାଏ ଏବଂ ତାଙ୍କ ପିତାମାତା ଯିଏ ଆପଣମାନଙ୍କୁ ଛୋଟରୁ ବଡ଼ କରିଛନ୍ତି ଏହି ଦିନ ଦେଖିବା ପାଇଁ। ଆଉ ଯଦି ଆପଣଙ୍କର ପିଲା ଏହିସବୁ ଭୁଲ ଘରେ ଥିବେ, ସେମାନେ ଆପଣଙ୍କ ଠାରୁ କ'ଣ ଶିଖିବେ? ଏହିସବୁ ଭୁଲ କଲେ ନିନ୍ଦା, ଅପବାଦ ଆଉ କଳଙ୍କକୁ ଆପଣାଇବେ। ମଣିଷ ଜୀବନରେ ଥରେ କଳଙ୍କ ଲାଗିଲେ ସେ କଳଙ୍କ ମଲାଯାଏଁ ରହିଥିବ। ବନ୍ଧୁଗଣ, ନିଜ ସ୍ତ୍ରୀ ଅଛି, ସ୍ତ୍ରୀଙ୍କୁ ଭଲ ପାଆନ୍ତୁ, ଘର ଲୋକଙ୍କୁ ଭଲ ପାଇବା ଦିଅନ୍ତୁ, ଭଗବାନଙ୍କ ନାମ ଜପ କରନ୍ତୁ, ସତ୍ ପଥରେ ଚାଲନ୍ତୁ। ଯେଉଁ ମନୁଷ୍ୟ ଏହିପରି କର୍ମ କରିଥାଏ, ସେ ନର୍କରେ ପଡ଼ିଥାଏ। ମା ମହାଲକ୍ଷ୍ମୀ ଆପଣଙ୍କ ଉପରେ କୋପ କରିଥାନ୍ତି, ଆପଣଙ୍କ ଘରର ସ୍ପର୍ଶ କରିନଥାନ୍ତି। ସେଥିପାଇଁ ବନ୍ଧୁଗଣ, ଏ କାମ ମୋହମାୟାର ସଂସାରରେ ପାରି ହେବା ପାଇଁ ଭଗବାନଙ୍କ ପାଖରେ ଶରଣ ପଶନ୍ତୁ। ଏ ଭବସାଗରରୁ ପାରି ହୋଇ ଯିବେ। ଯେଉଁ ପୁରୁଷ ନାରୀଙ୍କ ସଙ୍ଗେ ଅତ୍ୟାଚାର କିମ୍ବା କିଛି ଖରାପ କାମ କରିଥାଏ, ମା ଲକ୍ଷ୍ମୀ ସେ ଘରକୁ ବର୍ଜନ କରିଥାନ୍ତି। ବନ୍ଧୁଗଣ, ଆପଣମାନଙ୍କୁ ସଚେତନ କରିବା ପାଇଁ କିଛି କଥା ପୌରାଣିକ ଏବଂ କିଛି ଏବେ ଆମେ ଯେଉଁ ସବୁ ଦେଖୁଛେ କିମ୍ବା ଅନୁଭବ କରୁଛେ, ସେ ସବୁ ମିଶାଇ ଭିଡ଼ିଓଟି କରିଛି ଆପଣମାନଙ୍କ ପାଇଁ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି କିଛି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଯଦି କିଛି ଭୁଲ ହୋଇଥାଏ, ତାହେଲେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବା। ଜୟ ଜଗନ୍ନାଥ।